କେହି କର୍ମଫଳରୁ ବର୍ତ୍ତି ପାରିବେ ନାହିଁ ବୋଲି କୁହାଯାଏ। କର୍ମର ନିୟମ ଅପ୍ରତିରୋଧନୀୟ। ଥରେ ଜଣେ ମା ଓ ତା ପୁଅ ବଣକୁ ଗଲେ। ସେମାନେ କ୍ଳାନ୍ତ ହୋଇ ପଡ଼ିଥିବାରୁ ଗୋଟିଏ ଗଛମୂଳେ ଶୋଇପଡ଼ିଲେ। ସେମାନେ ଶୋଇଥିବା ବେଳେ ମା ଖସ୍ ଖସ୍ ଶବ୍ଦ ଶୁଣିଲା। ସାପଟିଏ ଉଇହୁଙ୍କାରୁ ବାହାରିଲା। ପିଲାଟିକୁ କାମୁଡ଼ି ଦେଇ ପଳାଇଲା। ମା ତା ପୁଅକୁ ସଙ୍ଗେ ସଙ୍ଗେ ମରିଯିବାର ଦେଖିଲା। ପୁଅର ମୃତ୍ୟୁ ଯୋଗୁଁ ସେ ଉଚ୍ଚସ୍ୱରରେ ବିଳାପ କରିବାକୁ ଲାଗିଲା। ବିଳାପ ଶୁଣି ଜଣେ ଶିକାରୀ ସେଠାକୁ ଆସିଲା। ସେ ଶୋକର କାରଣ ଶୁଣିବା ମାତ୍ରେ ଉଇହୁଙ୍କା ଖୋଲି ସାପକୁ ମାରିଦେବାକୁ ପ୍ରସ୍ତୁତ ହୋଇଗଲା। କିନ୍ତୁ ମା ତାକୁ କହିଲା, ତୁମେ ସାପକୁ ମାରିଲେ ମୋତେ କି ଲାଭ ମିଳିବ? ମୁଁ ମୋ ପୁଅକୁ ଫେରି ପାଇବି ନାହିଁ। କର୍ମର ନିୟମ ତା'ର କାର୍ଯ୍ୟ କରିବ। ମୋ ପୁଅ ସାପ କାମୁଡ଼ାରେ ମରିବା ଭଗବାନଙ୍କ ସଂକଳ୍ପ। ତୁମେ ପଶୁମାନଙ୍କୁ ମାରୁଥିବା ଜଣେ ଶିକାରୀ। ଏ କଥା ସତ ଯେ ପଶୁ ତୁମ ଶର ଦ୍ୱାରା ମରୁଛି। କିନ୍ତୁ କିଏ ଶର ଛାଡ଼ୁଛି? ଶର ତୁମ ହାତରେ ଏକ ଉପକରଣ ମାତ୍ର। ସାପ କର୍ମର ଏକ ଉପକରଣ। ମା ଶିକାରୀକୁ ଏକଥା ବୁଝାଇଲା। ଲୋକମାନେ ଆସକ୍ତି ଯୋଗୁଁ ଶୋକ କରନ୍ତି। ମନେକର ଜଣେ ମା ଯଦି ତା'ର 25 ବର୍ଷର ପୁଅକୁ ହରାଇ, ତେବେ ସେ ବିକଳ ଭାବରେ କାନ୍ଦେ। କାରଣ ପୁଅ ପ୍ରତି ତା'ର ଆସକ୍ତି 25 ବର୍ଷ ଧରି ରହିଛି। କିନ୍ତୁ ସେହି ମା ଯଦି ତା'ର ମାତ୍ର 2 ଘଣ୍ଟାର ପୁଅକୁ ହରାଏ, ସେ 2 ଘଣ୍ଟା କାନ୍ଦେ ଏବଂ ସେତିକିରେ ଶେଷ ହୋଇଯାଏ। ଆସକ୍ତି ହିଁ ଦୁଃଖର କାରଣ। ସବୁକିଛି ଭଗବାନଙ୍କ ଇଚ୍ଛା ଅନୁସାରେ ଘଟେ। ବିଶ୍ୱାସ ବଢ଼ାଅ ଯେ ତୁମର ଉପଲବ୍ଧି ତୁମଠାରୁ ଆସିନାହିଁ, ମାତ୍ର ତୁମ ମାଧ୍ୟମରେ ଆସିଛି। ତୁମେ ଅହଙ୍କାରୀ ହେବା ଉଚିତ ନୁହେଁ। ତୁମେ ନିଜକୁ ଏକ ଉପକରଣ ମନେ କରିବା ଉଚିତ। ଅହଙ୍କାର ମନୁଷ୍ୟକୁ ଆଶୁ ପତନ ଆଡ଼କୁ ଘେନିଯାଏ। ଲୋଭ ଆଉ ଏକ ପ୍ରତିବନ୍ଧକ, ଯାହାକୁ ମନୁଷ୍ୟ ଅତିକ୍ରମ କରିବା ଉଚିତ। ଥରେ ଜଣେ ଲୋକ ଏକ ବଡ଼ ଜମିଦାର ହେବାକୁ ଇଚ୍ଛା କଲା। ହିମାଳୟ ପାଖରେ ଜମି ଖୁବ୍ ଶସ୍ତା ବୋଲି ସେ ଶୁଣିଲା। ସେ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଯେତିକି ଜମିରେ ଦୌଡ଼ି ଆବୋରି ପାରିବ, ତାହା ସେ ଦାବି କରିପାରିବ ବୋଲି ଜମି ମାଲିକ କହିବାରୁ ଏହି ଲୋକଟି ଦୌଡ଼ିବାକୁ ଲାଗିଲା। ସେ ସୂର୍ଯ୍ୟାସ୍ତ ପ୍ରତି ଧ୍ୟାନ ଦେଲା ନାହିଁ ଏବଂ ଶେଷରେ କ୍ଳାନ୍ତି ଯୋଗୁଁ ମରିଗଲା। ଆମେ ଯାହା ପାଇବା କଥା ପାଉ। ନିଷ୍ଠାର ସହ ତୁମର କର୍ତ୍ତବ୍ୟ ସମ୍ପାଦନ କର ଏବଂ ବାକି ଭଗବାନଙ୍କ ଉପରେ ଛାଡ଼ିଦିଅ। ଭଗବାନଙ୍କ ପ୍ରୀତି ପାଇଁ ବଞ୍ଚିବାର ଭାବ ନେଇ ଜୀବନ ଧାରଣ କର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।